Everyone, once again welcome to our YouTube channel Study Room. ତ ପିଲାଏ, ଆମର ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି SA 1ର 10th class ପାଇଁ, ସେଇ ଏକ୍ଜାମ୍ ରିଲେଟେଡ଼୍ ଏଇ ଭିଡ଼ିଓ ରହିବ। ସେଇ ଏକ୍ଜାମ୍ରେ କେଉଁଭଳି ଭାବରେ ତୁମମାନେ ଅଧିକରୁ ଅଧିକ ସ୍କୋର କରିବ, କେଉଁ ୱେରେ ଗଲେ ତୁମମାନେ ଅଧିକ ସ୍କୋର କରିପାରିବ, ତା ସହିତ କିଛି ଭ୍ୟାଲୁଏବୁଲ୍ ଟିପ୍ସ ରହିଛି ଏବଂ କିଛି ସାଧାରଣ ଜାଣିବା କଥା ରହିଛି, ଯାହାଦ୍ୱାରା ତୁମମାନଙ୍କୁ ଏକ୍ଜାମ୍ରେ କୌଣସି ବି ଅସୁବିଧା ହେବନି। ତ ଏଇ ଭିଡ଼ିଓରେ ଆଜି ଆମେ ସବୁ ଜିନିଷକୁ ଆଲୋଚନା କରିବା। ତା ପୂର୍ବରୁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ଠିକ୍ ଅଛି, ତ ଆରମ୍ଭ କରିବା। ଆମର ପ୍ରଥମ ଜିନିଷ ହେଉଛି, ତୁମମାନଙ୍କର ଯେଉଁ ଏକ୍ଜାମ୍ ସମୟରେ ବହୁତ ପିଲା ସବୁ ଜିନିଷ ଜାଣିଥାଇକି ବି କିଛିଟା କିଛି ଭୁଲ କରିନିଅନ୍ତି। ତ ସେଇ ଜିନିଷକୁ ଆମେ କେମିତି ରେକ୍ଟିଫାଏ କରିବା, ସେଇ ଜିନିଷକୁ ଆମେ କେମିତି ଆଭଏଡ଼ କରିବା, ସେ ବିଷୟରେ ଆମେ ଆଜି କଥା ହେବା। ଠିକ୍ ଅଛି, ତ ଭିଡ଼ିଓକୁ ଟିକେ ସମୟ ଦିଅ। ନିହାତି ଭାବେ ବହୁତ ଜାଣିବା କଥା ରହିଛି, ବହୁତ କିଛି ଶିଖିବାର ରହିଛି, ତ ତୁମମାନେ ଜାଣିପାରିବ। ଠିକ୍ ଅଛି, ତ ଦେଖ, ପ୍ରଥମ ଜିନିଷ ହେଉଛି ଆମର ଯେଉଁ ଏକ୍ଜାମ୍ ହଲ୍କୁ ଯିବା କଥା। ବହୁତ ପିଲା ମୁଁ ଦେଖିଛି, ବହୁତ ଥର କ'ଣ କରନ୍ତି ନା, ଏକ୍ଜାମ୍ ହଲ୍କୁ ଯିବା ପାଇଁ ଲେଟ୍ କରନ୍ତି। ଠିକ୍ ଅଛି, ସେମାନେ କ'ଣ କରନ୍ତି ନା, ଘରୁ ହିଁ ଲେଟ୍ରେ ବାହାରନ୍ତି। ତ ସେତେବେଳେ କ'ଣ ହୁଏ, ତୁମମାନେ ମାନେ ଚନ୍ଦ୍ରା ଚନ୍ଦ୍ରାରେ ଘରୁ ଯିବ, ତାପରେ ତୁମକୁ ଏକ୍ଜାମ୍ ହଲ୍ରେ ପହଞ୍ଚିଲା ଆସିକି ଲେଟ୍ ହେଇଯାଇଥିବ। ତ ସେତେବେଳେ ତୁମେ ଯାହା ବି କିଛି ପଢ଼ିଥିବ, ତୁମ ମାଇଣ୍ଡରୁ ସେଗୁଡ଼ାକ ଚାଲିଯାଏ। ଠିକ୍ ଅଛି, ତ ସେତେବେଳେ କ'ଣ ହୁଏ ନା ପିଲାମାନେ, ଆମକୁ ସବୁ କିଛି ଆସୁଥିଲେ ମଧ୍ୟ ଆମେ କିଛି ନା କିଛି ଛୋଟିଆ ଛୋଟି ଭୁଲ କରିନିଅନ୍ତି। ତ ଏଥିପାଇଁ ଦାୟୀ ହେଉଛି ଆମେ ପ୍ରଥମରୁ ହିଁ ଆଗରୁ ବାହାରିବାର ଥିଲା। ତ ପ୍ରଥମ ଜିନିଷ ହେଉଛି, ତୁମେମାନେ ଟାଇମଲି ବାହାର, ଟାଇମ୍ ପୂର୍ବରୁ ହିଁ ଘରୁ ବାହାରି ଯାଅ। ସେଠି ଯାଇକି ତୁମମାନେ ହୁଏତ 2 ମିନିଟ୍ ଲେଟ୍ ହେଇଯାଇପାର, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ ଘରୁ ତୁମମାନେ ଟାଇମଲି ବାହାରିବାକୁ ଚେଷ୍ଟା କର। ଦ୍ୱିତୀୟ ଜିନିଷ ହେଉଛି, ତୁମମାନେ ନିଜର ମାଇଣ୍ଡକୁ ସବୁବେଳେ କାମ୍ ରଖିବା ପାଇଁ ଚେଷ୍ଟା କର। କାମ୍ ମାନେ ହେଉଛି ଏକଦମ ସ୍ଥିର ରଖିବା ପାଇଁ ଚେଷ୍ଟା କର। ଯେତେବେଳେ ବି ଏକ୍ଜାମ୍ ଟାଇମ୍ ହେଉଛି, କୌଣସି ଜିନିଷ ଏପଟ ସେପଟ ଜିନିଷ ନ ଭାବିକି, ସେ ପାଠ ବିଷୟରେ ହଉ, ତୁମେ ଯାହା ବି ପଢ଼ିଛ, ସବୁ କିଛି ତୁମମାନଙ୍କ ମାଇଣ୍ଡରୁ ଏକଦମ ଡିଲେଟ୍ କରିକି ରଖ। ଯେତେବେଳେ କୋଶ୍ଚିନ୍ ପେପର୍ ଦେଖିବ, ଆପେ ଆପେ ତୁମ ପାଖକୁ ଆନ୍ସର୍ ଚାଲି ଆସିବ। ଠିକ୍ ଅଛି, ତୁମେ ଯଦି ପଢ଼ିଛ ତାକୁ ଠିକ୍ରେ। ତ ସବୁବେଳେ କ'ଣ କର ନା, ମାଇଣ୍ଡକୁ କାମ୍ ରଖିବା ପାଇଁ ଚେଷ୍ଟା କର। ସେଥିପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ଆମକୁ? ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତା ଅଧଘଣ୍ଟାଏ ପୂର୍ବରୁ କୌଣସି ତୁମମାନେ ପାଠ ପଢ଼ିବାକୁ ଚେଷ୍ଟା କରନି। ଠିକ୍ ଅଛି, କାହିଁକିନା ଦେଖ, ତୁମମାନେ ଯଦି ଅଧଘଣ୍ଟାଏ ପୂର୍ବରୁ ପାଠ ପଢ଼ିବ, କେହି ଧରିନିଅ ଘୋଷୁଛ, କ'ଣ କରୁଛ, ତାହେଲେ ସେ କ'ଣ ହେବ ନା, ବହୁତ କନଫ୍ୟୁଜ୍ ହେଇଯିବ। ଯେଉଁ କୋଶ୍ଚିନ୍ ଏବେ ପଢ଼ିଥିବ, ଯେଉଁ କୋଶ୍ଚିନ୍ ଆଗରୁ ପଢ଼ିଥିବ, ସେ ଭିତରେ ସେ କନଫ୍ୟୁଜ୍ ହେଇଯିବ। ଯେଉଁଟା ହେବାକୁ ଥିବ ମଧ୍ୟ ସିଏ ବି ହେବନି। ତ ତୁମମାନଙ୍କୁ ବର୍ଷ ସାରା ଟାଇମ୍ ମିଳିଥିଲା, ବର୍ଷ ସାରା ତୁମେ ପଢ଼, ଅଧଘଣ୍ଟାଏ ପଢ଼ିକି କ'ଣ କରିଦେବ? ଠିକ୍ ଅଛି, ତେଣୁ ତୁମମାନେ କ'ଣ କରିବ ନା, କାମଲି ଯେତେବେଳେ ବି ଏକ୍ଜାମ୍ ହେବାକୁ ଯାଉଛି, ତାର କିଛି ସମୟ ପୂର୍ବରୁ କୌଣସି ପାଠ ନ ପଢ଼ିକି ଆରାମରେ ମନକୁ ସ୍ଥିର କରିକି ରହିବ। ତାପରେ ନେକ୍ସଟ ପଏଣ୍ଟକୁ ଆମେ ଯିବା। ତ ନେକ୍ସଟ ପଏଣ୍ଟରେ କ'ଣ କରିବ ନା, ତୁମମାନେ ଯେତେବେଳେ ବି ଏକ୍ଜାମ୍ ହଲ୍କୁ ଏଣ୍ଟର କରୁଛ, ଏଣ୍ଟର କଲା ପରେ ତୁମକୁ ଯେଉଁ ସିଟ୍ ଆଲଟ୍ ହେଇଥାଉଛି, ତୁମର ରୋଲ୍ ନମ୍ବର ଲେଖାଥିବ, ସେଇ ସିଟ୍ରେ ତୁମମାନେ ବସିବ। ଠିକ୍ ଅଛି, ତ ବସିବା ପୂର୍ବରୁ କ'ଣ କରିବ ନା, ଥରେ ସିଟ୍କୁ ଚେକ୍ କରିନେବ। ତାର ପାଖ ଆଖରେ ଟିକେ ଦେଖିନେବ ଯେ କେଉଁଠି ବି କିଛି କାଗଜ ପଡ଼ିଛି କି ନାହିଁ। ଠିକ୍ ଅଛି, କାହିଁକିନା ତୁମକୁ ଯଦି ଧରିନିଅ କେହି ଆଣିକି ଏଠି କାଗଜଟେ ଖଣ୍ଡେ ପକାଇଥାଏ, ତାହେଲେ ଯଦି ସ୍କ୍ୱାଡ଼ ଆସେ, ତାହେଲେ ତୁମମାନଙ୍କୁ ତାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଥିପାଇଁ ପ୍ରଥମରୁ ହିଁ ସଜାଗ ହେଇଯିବାଟା ଉଚିତ ରହିବ। ତ ପ୍ରଥମେ ଯେତେବେଳେ ବି ତୁମକୁ ଯେଉଁ ସିଟ୍ରେ ବି ମିଳୁଛି, ସେ ସିଟ୍କୁ ଚେକ୍ କରିନିଅ ଠିକ୍ସେ। ଠିକ୍ ଅଛି, ତାପରେ ନେକ୍ସଟ ପଏଣ୍ଟ ହେଉଛି, ତୁମମାନଙ୍କୁ ଯେତେବେଳେ କୋଶ୍ଚିନ୍ ପେପର ବଣ୍ଟାଯିବ, ସେଇ କୋଶ୍ଚିନ୍ ପେପରରେ କିଛିଟା ତୁମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ। ସେ ଇନଷ୍ଟ୍ରକ୍ସନ୍କୁ ସବୁବେଳେ ପଢ଼ିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ସେ ପଢ଼ିବା ଉଚିତ, କାହିଁକିନା ତୁମକୁ ଆଗରୁ ସେଥିପାଇଁ ହିଁ କୋଶ୍ଚିନ୍ ପେପର ବଣ୍ଟା ହେଇଥାଏ। ଯେଉଁ କୋଶ୍ଚିନ୍ ପେପର ଦିଆଯିବ, ସେଇ କୋଶ୍ଚିନ୍ ପେପରରେ ଯାହା ବି ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ସେ ଇନଷ୍ଟ୍ରକ୍ସନ୍କୁ ତୁମେମାନେ ଫଲୋ କର। ଠିକ୍ ଅଛି, ତାପରେ ଯେତେବେଳେ ତୁମର ଆନ୍ସର୍ ପେପର ମିଳିବ, ଆନ୍ସର୍ ପେପରରେ ତୁମମାନଙ୍କ ପାଇଁ ଯେଉଁ ବି ଜାଗାରେ ତୁମମାନଙ୍କର ନାଁ ହେଉ କିମ୍ବା ରୋଲ୍ ନମ୍ବର ହେଉ ଲେଖିବା ପାଇଁ ଦିଆହେଇଛି, ତାକୁ ତୁମେମାନେ ଠିକ୍ରେ ଲେଖିବା ପାଇଁ ଚେଷ୍ଟା କର। ଯଦି ତୁମେମାନେ ରୋଲ୍ ନମ୍ବର ଭୁଲ କରିଦେଉଛ, ତାହେଲେ ତୁମ ରେଜଲ୍ଟ ପବ୍ଲିଶ ହେବନି। ସେଥିପାଇଁ କ'ଣ କରିବ ନା, ଯେତେବେଳେ ବି ରୋଲ୍ ନମ୍ବର ଦେଖୁଛ, ତାକୁ ଦୁଇ ତିନି ଥର ତୁମେମାନେ କନଫର୍ମ କରିନିଅ ଯେ ଠିକ୍ ରୋଲ୍ ନମ୍ବର ମୁଁ ଲେଖିଛି। ତ ଆଉ ଗୋଟେ ଜିନିଷ ରହିଗଲା, ଆମର ଯେତେବେଳେ କୋଶ୍ଚିନ୍ ପେପର ମିଳୁଛି, କୋଶ୍ଚିନ୍ ପେପରରେ କୋଶ୍ଚିନ୍ ସଂଖ୍ୟା ଠିକ୍ ଅଛି କି ନାହିଁ, ଯେଉଁ 50ଟି କୋଶ୍ଚିନ୍ ତୁମକୁ ମିଳୁଛି, ସେଇ 50ଟି କୋଶ୍ଚିନ୍ ଅଛି କି ନାହିଁ ସେଥିରେ, ତା ସହିତ ତୁମର ଯେଉଁ ପେଜ୍ରେ ପ୍ରିଣ୍ଟେଡ଼ ହେଇଛି, ଏଇ ପେଜ୍ରେ ପେଜ୍ ନମ୍ବର ଏତିକି ଦିଆହେଇଛି, ସେତିକିଟା ପେଜ୍ ତୁମ ପାଖରେ ଅଛି କି ନାହିଁ ଦେଖିନିଅ। ଯଦି ବି ନାହିଁ, ତାହେଲେ ତୁମମାନେ ଯେଉଁ ଇନଭିଜିଲେଟର ଥିବେ ସେଠି, ଯେଉଁ ଆମର ଶିକ୍ଷକ ଥିବେ, ତାଙ୍କୁ ତୁମେମାନେ ଜଣାଇ ପାରିବ, ତୁମର କୋଶ୍ଚିନ୍ ପେପରକୁ ସେ ଚେଞ୍ଜ କରିନେବେ। ଠିକ୍ ଅଛି, ତାପରେ କୋଶ୍ଚିନ୍ ପେପରରେ ସେଟ୍ ଲେଖା ହେଇଥିବ, ତୁମର A B C D set ରହୁଛି, ତ ସେଇ ସେଟ୍କୁ ମଧ୍ୟ ତୁମେମାନେ ଉଚିତ ଭାବେ ଠିକ୍ ଭାବେ ଭରିବାକୁ ପଡ଼ିବ। ଠିକ୍ ଅଛି, ଏତିକି ଜିନିଷ ଧ୍ୟାନ ରହିବ ତୁମର କୋଶ୍ଚିନ୍ ପେପର ଆଉ ଆନ୍ସର୍ ପେପର କଥା। ତାପରେ ଆମେ ଯିବା ତୁମମାନଙ୍କର ଏକ୍ଜାମ୍ରେ ତୁମମାନେ ମାର୍କ କେମିତି ଭଲ ଆଣିପାରିବ। ଠିକ୍ ଅଛି, ଟିକେ ସମୟ ଦିଅ, ସ୍କିପ୍ କରନି, ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଇଏ, ତ ନିହାତି ଭାବେ ତୁମକୁ ହେଲ୍ପ ହେବ। ତ ଦେଖ, ଗୋଟେ ଜିନିଷ କ'ଣ ନା, ଯେତେବେଳେ ତୁମକୁ କୋଶ୍ଚିନ୍ ପେପର ମିଳୁଛି, ପ୍ରଥମେ କୋଶ୍ଚିନ୍ ଗୁଡ଼ିକୁ ପଢ଼।
ଠିକ୍ ଅଛି। ପଢ଼ିଲା ପରେ ଯେଉଁ କୋଶ୍ଚିନ୍ଟା ତୁମକୁ ପ୍ରଥମେ ଆସୁଛି, ଅର୍ଥାତ୍ ଇଜି ଲାଗୁଛି ଯେଉଁ କୋଶ୍ଚିନ୍ଟା, ନାଇଁ 100% ସିଓର ଅଛ ଯେ ଏ କୋଶ୍ଚିନ୍ଟାର ଆନ୍ସର୍ ଏଇଆ ହେବ, ତ ସେଇ କୋଶ୍ଚିନ୍ ଗୁଡ଼ିକୁ ପ୍ରଥମେ କରିବା ପାଇଁ ଚେଷ୍ଟା କର। ଯେଉଁ ଡିଫିକଲ୍ଟ କୋଶ୍ଚିନ୍ ରହୁଛି, ଆମକୁ କିଛି ଏମିତି କିଛି ନିୟମ ନାହିଁ ଯେ ଆମେ ସିରିଏଲରେ ହିଁ କରିବା। ଠିକ୍ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି କିଛି କରିବାକୁ ଆମକୁ ନିୟମ ନାହିଁ। ତ ପ୍ରଥମେ ତୁମକୁ ଯେଉଁ କୋଶ୍ଚିନ୍ର ଆନ୍ସର୍ ଆସୁଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ପ୍ରଥମେ ଆନ୍ସର୍ କରିନିଅ। ଆନ୍ସର୍ କଲା ପରେ ତୁମକୁ ଯେଉଁ ଉତ୍ତର ପାଇଁ ଯେଉଁ ଫର୍ଦ୍ଦଟି ମିଳିଥିବ, ଯେଉଁଟାରେ ତୁମକୁ ଗୋଲ ବୁଲେଇବାର ଅଛି, ସେଠି ସାର୍ପଲି ଗୋଲ ବୁଲାଅ। ଠିକ୍ ଅଛି। କାହିଁକିନା ସେଇ ତୁମମାନେ ଆଗରୁ ବି ପ୍ରାକ୍ଟିସ୍ କରିଥିବ। ଠିକ୍ ଅଛି। ତୁମମାନଙ୍କର ଟେଷ୍ଟ ପେପର୍ ହଉ, ଯେଉଁ ଜାଗାରେ ବି ହଉ, ତୁମମାନଙ୍କୁ ଦିଆହେଇଛି ସେଗୁଡ଼ିକ। ତ ତୁମମାନେ କେମିତି କରିବ ସେଇଟା ତୁମେ ଆଗରୁ ଜାଣିଛ, ତ ମୁଁ ବେଶୀ କିଛି କହୁନି। ତୁମମାନଙ୍କୁ କ'ଣ କରିବାର ଅଛି ନା ସାର୍ପଲି ଗୋଲ କରିବାର ଅଛି, କୌଣସି ଜାଗାରେ ଫାଙ୍କ ଦେବାର ନାହିଁ, କୌଣସି ସେ ଯେଉଁ ଗୋଲରୁ ବାହାରକୁ ଯିବାର ନାହିଁ ସିରା। ଠିକ୍ ଅଛି। ତେଣୁ ଠିକ୍ରେ ଯେଉଁ କୋଶ୍ଚିନ୍ ଆସୁଛି ପ୍ରଥମେ ସେଇ କୋଶ୍ଚିନ୍କୁ ଆଟେଣ୍ଡ କର ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁନି କିମ୍ବା ଡାଉଟ୍ ରହିଯାଉଛି, ତାକୁ ତୁମେମାନେ ଟିକେ ଦେଖିକି ରଖ। ଲାଷ୍ଟରେ ତୁମମାନେ ଯେତେବେଳେ ନିଜ ଯେତେ ବି କୋଶ୍ଚିନ୍ ଆସୁଛି, 50ଟାରୁ ଧରିନିଅ ତୁମକୁ 40 କୋଶ୍ଚିନ୍ ଆସିଲା, ଠିକ୍ ଅଛି। ତ 40 କୋଶ୍ଚିନ୍ ତୁମେ ଅଲରେଡ଼ି ଆଟେଣ୍ଡ କରିସାରିଛ। ଆ ଦ୍ୱାରା ଆହୁରି ଗୋଟେ ଜିନିଷ କ'ଣ ଲାଭ ହେବ ତୁମମାନଙ୍କ ପାଇଁ ଯେ ତୁମର ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ହେଇପାରିବ। ଠିକ୍ ଅଛି। ଘଣ୍ଟାଏ ତୁମକୁ ମିଳୁଛି, ତ ଘଣ୍ଟାଏ ଭିତରୁ ତୁମେ ସେଇ 40ଟି କୋଶ୍ଚିନ୍କୁ କ'ଣ କରିବ ନା ଅଧଘଣ୍ଟା ଭିତରେ ତୁମେମାନେ କରିନେବ। ଯଦି ଇଜି ରହିଛି, ତୁମମାନଙ୍କୁ ଆସୁଛି, ତାହେଲେ ତୁମେ ନିହାତି ଭାବେ କରିନେବ। ଆଉ ଯେଉଁ ରହିଲା 10ଟି କୋଶ୍ଚିନ୍, ସେଇ 10ଟିରୁ ତୁମମାନଙ୍କୁ ହୁଏତ ପାଞ୍ଚଟି ଡାଉଟ୍ରେ ଥିବ ଆଉ ପାଞ୍ଚଟି ଆସୁନଥିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେଉଁ ପାଞ୍ଚଟି ଡାଉଟ୍ରେ ଅଛି, ସେଇ ପାଞ୍ଚଟିକୁ ବର୍ତ୍ତମାନ ଧରିନିଅ। ସେଇ ପାଞ୍ଚଟି ପାଇଁ ଆମ ପାଖରେ କ'ଣ ଅଛି ନା ଅଧଘଣ୍ଟା ଆମ ପାଖରେ ଧରିନିଅ 20 ମିନିଟ୍ ଟାଇମ୍ ଅଛି। 20 ମିନିଟ୍ ଅଛି, 10ଟା କୋଶ୍ଚିନ୍ ଅଛି। ତ ଯେଉଁ ଡାଉଟ୍ କୋଶ୍ଚିନ୍ ଗୁଡ଼ିକ ତୁମେମାନେ ଭଲସେ ମନେ ପକାଇବା ପାଇଁ ଚେଷ୍ଟା କର। ଏଥର ତୁମକୁ ଟାଇମ୍ ମିଳିଗଲା। ଠିକ୍ ଅଛି। ଟାଇମ୍ ମିଳିଗଲା ଯେ ପାଞ୍ଚଟି କୋଶ୍ଚିନ୍କୁ ତୁମେ ଇଜିଲି ମନେ ପକାଇ ପାରିବ। ଠିକ୍ ଅଛି। ଆଉ ଯେଉଁ ପାଞ୍ଚଟି କୋଶ୍ଚିନ୍ ରହିଲା ତୁମର, ଯେଉଁଟା ତୁମକୁ ଟୋଟାଲି ଆସୁନାହିଁ, ତ ସେଇଟା ଧ୍ୟାନ ଦେବା ଉଚିତ ନୁହଁ, କାହିଁକିନା ଆମେ ଶେଷରେ 2 ମିନିଟ୍ ଭିତରେ ମଧ୍ୟ ତାକୁ ଆମେ ଗୋଲ ବୁଲେଇ ପାରିବା। ତ ଏଇ ଯେଉଁ ପାଞ୍ଚଟି କୋଶ୍ଚିନ୍କୁ ତୁମେମାନେ 15 ମିନିଟ୍ ଟାଇମ୍ ଦେଇପାରିବ। ଗୋଟିଏ ଗୋଟିଏ କୋଶ୍ଚିନ୍କୁ 3 ମିନିଟ୍ ଲେଖାଏଁ ଭାବିପାରିବ କ'ଣ ହେବ କ'ଣ ନାହିଁ। ତୁମେମାନେ ଯଦି କରିବ ଠିକ୍ସେ, ତାହେଲେ ତୁମମାନଙ୍କୁ ଆନ୍ସର୍ ନିହାତି ଭାବେ ଠିକ୍ ଆସିଯିବ। ତା ଆଉ ଯେଉଁ ପାଞ୍ଚଟି କୋଶ୍ଚିନ୍ ରହିଲା, ଆଉ ସେଥିପାଇଁ ତୁମମାନଙ୍କ ପାଖରେ 5 ମିନିଟ୍ ଅଛି। ତ 5 ମିନିଟ୍ରେ କ'ଣ କରିବ? ତୁମମାନଙ୍କୁ ତ କିଛି ବି ଆସୁନି, ତ ତୁମମାନେ କ'ଣ କରିବ, ସେଇ 5 ମିନିଟ୍ରେ ଗେସ୍ କରିକି ସେ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ତୁମମାନେ କରିପାରିବ। ଠିକ୍ ଅଛି। ତ ଏଇଭଳିଆ ଭାବେ ଯଦି ତୁମେମାନେ ପ୍ରୋସିଜର୍ ଫଲୋ କରିବ, ତାହେଲେ ତୁମର ଯେଉଁ ମାର୍କ ବି ଅଧିକ ଆସିବ, ଟାଇମ୍ ବି ଠିକ୍ ହେଇଯିବ। ଧରିନିଅ ତୁମମାନେ ପ୍ରଥମରୁ ହିଁ ଯେଉଁଟା ଆସୁନି କିମ୍ବା ଯେଉଁଟା ଡାଉଟ୍ ଅଛି, ସେଥିରେ ଟାଇମ୍ ବର୍ବାଦ କରିଦେଉଛ, ତାହେଲେ କ'ଣ ହେବ ନା ଯେଉଁ ଜିନିଷଟା ତୁମମାନଙ୍କୁ ଆସୁଛି, ଏକ୍ଜାକ୍ଟଲି ତୁମର ମାର୍କ ଆସିବା ଜିନିଷଟା ତୁମେ ଆଗକୁ ଯାଇକି କରିପାରିବନି, ସେଇଟା ତୁମର ବଳକା ରହିଯିବ। ତ ସେଇଟାରେ ଆମକୁ ଲସ୍ ହେଲା। ତ ଏଇଭଳିଆ ଭାବରେ ତୁମମାନେ ପ୍ରୋସିଜର୍ ଫଲୋ କର, ଯେଉଁଟା ମୁଁ କହିଲି ବର୍ତ୍ତମାନ। ଠିକ୍। ତ ଆଉ ଗୋଟିଏ ଲାଷ୍ଟ ଟିପ୍ ରହିଲା ତୁମମାନଙ୍କ ପାଇଁ ଯେ ଯେତେବେଳେ ବି ତୁମର ଏକ୍ଜାମ୍ ସରିଯାଉଛି, ଅର୍ଥାତ୍ ତୁମମାନେ ଆନ୍ସର୍ ଟୋଟାଲି କରିନେଉଛ ସବୁ ଗୁଡ଼ାକର, ତୁମ ପାଖରେ କିଛି ଟାଇମ୍ ବଳୁଛି, ମିନିଟ୍ଟେ ହଉ, 2 ମିନିଟ୍ ହଉ, ତୁମମାନେ କ'ଣ କରିବ ନା ଯେତେବେଳେ ଆନ୍ସର୍ ସିଟ୍ ଦେବ, ହୁଏତ ଟାଇମ୍ ନାହିଁ, ସରିଯାଇଛି, ସାର୍ କଲେକ୍ଟ କରୁଛନ୍ତି, ସେଇ ସମୟରେ ତୁମମାନେ କ'ଣ କରିପାରିବ ନା ନିଜର ଆନ୍ସର୍ ସିଟ୍କୁ ଥରୋଲି ଚେକ୍ କରିନେବ। ଠିକ୍ ଅଛି। ୱାନ୍ ବାଇ ୱାନ୍ ଚେକ୍ କରିନେବ ଯେ କେଉଁ ଜାଗାରେ ମୁଁ ଆନ୍ସର୍ ଛାଡ଼ି ଦେଇନି କି। ଆମକୁ ତ ମାଇନସ୍ ମାର୍କିଂ ନାହିଁ, ତ ଆମେ କାହିଁକି ଆନ୍ସର୍ ସିଟ୍ ବ୍ଲାଙ୍କ ଯିବା? ଠିକ୍ ଅଛି। ମାଇନସ୍ ମାର୍କିଂ ଯଦି ଥାନ୍ତା, ଆମେ ବ୍ଲାଙ୍କ ଛାଡ଼ିଥାନ୍ତେ। ମାଇନସ୍ ମାର୍କିଂ ନାହିଁ, ତ ଆମେ ସବୁଗୁଡ଼ିକର ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। ତ ଦେଖିନେବ, ତୁମେ ଆନ୍ସର୍ ସିଟ୍ଟାକୁ ଚେକ୍ କରିନେବ, କ୍ରସ୍ ଚେକ୍ ଗୋଟେ ଥର ଦୁଇଥର କରିନେବ ଯେ କେଉଁ ଜାଗାରେ କୋଶ୍ଚିନ୍ ରହିଯାଇନି ତ। ଠିକ୍ ଅଛି। ଯଦି ବି ରହିଯାଇଛି କେଉଁଠି, ତାହେଲେ ତୁମେମାନେ ସେଇଟାର ଆନ୍ସର୍ ମଧ୍ୟ କରିନେବ। ଠିକ୍ ଅଛି। ତ ଏତିକି ଥିଲା ତୁମମାନଙ୍କ ପାଇଁ କିଛି ଭ୍ୟାଲୁଏବଲ୍ ଟିପ୍ସ, କିଛି ସାଧାରଣ ଜାଣିବା କଥା। ଯଦି ଏତିକି ଜିନିଷ ପ୍ରତି ଗୁରୁତ୍ୱ ଦେବ, ତାହେଲେ ତୁମମାନଙ୍କର ଏକ୍ଜାମ୍ରେ କୌଣସି ଅସୁବିଧା ହେବ ନାହିଁ। ଏଇ ଜିନିଷ ଗୁଡ଼ିକ ବହୁତ ପିଲା ଜାଣିଥାଇକି ମଧ୍ୟ କିଛି ନା କିଛି ଭୁଲ କରିଦିଅନ୍ତି, ତ ସେଥିପ୍ରତି ବଞ୍ଚିକି ରୁହ। ଆଉ ତୁମର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ବହୁତ ଭଲ ଭଲ ସ୍କୋର କର ଆଉ କେତେ ଭଲ ହେଇଛି ନିହାତି ଭାବେ ଏକ୍ଜାମ୍ ସରିଲା ପରେ କମେଣ୍ଟ ବକ୍ସରେ ଜଣେଇଦେବ। ଆଉ ଏକ୍ଜାମ୍ ସରିଲା ପରେ ଆମେ କୋଶ୍ଚିନ୍ ଆନ୍ସର୍ ଯଦି ମିଳିବ, ତାହେଲେ ଆମେ ଡିସ୍କସନ୍ ମଧ୍ୟ କରିବା, କାହାର କେତେ ମାର୍କ ରହୁଛି ସେମାନେ ଜାଣିପାରିବେ। ଠିକ୍ ଅଛି। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ମିଶିବା ଆମେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଧନ୍ୟବାଦ।